କାଦୁଅରେ ଫସି ଯାଇଥିଲା ଏକ ବିଶାଳ ଟ୍ରକ୍। ଅନେକ ଚେଷ୍ଟା ସତ୍ତ୍ୱେ ବି ଇଞ୍ଚିଏ ହେଲେ ଘୁଞ୍ଚିଲାନି। ଶେଷରେ ଉଦ୍ଧାରକର୍ତ୍ତା ସାଜିଲା ଗଜରାଜ। ନିଜର ଅପରିମିତ ଶକ୍ତି ବଳରେ ଟ୍ରକକୁ କାଦୁଅରୁ ବାହାର କରି ସମସ୍ତଙ୍କୁ କରିଦେଇଛି ଚକିତ। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏ ଦୃଶ୍ୟ ପ୍ରମାଣ କରୁଛି ଯେ ପ୍ରକୃତିର ଶକ୍ତି ଆଗରେ ବେଳେବେଳେ ଅତ୍ୟାଧୁନିକ ଯନ୍ତ୍ର ମଧ୍ୟ ହାର ମାନିଯାଏ। କାଦୁଅରେ ଫସିଥିବା ଟ୍ରକଟିକୁ ବାହାର କରିବା ପାଇଁ ଅନେକ ଉଦ୍ୟମ କରାଯାଇଥିଲା, କିନ୍ତୁ ସବୁ ପ୍ରୟାସ ବିଫଳ ହୋଇଥିଲା। ଠିକ୍ ସେତିକି ବେଳେ ଆଗକୁ ଆସିଥିଲା ଗୋଟିଏ ପ୍ରଶିକ୍ଷିତ ହାତୀ। ମାହୁନ୍ତଙ୍କ ନିର୍ଦ୍ଦେଶରେ ଗଜରାଜ ନିଜର ବଳ ପ୍ରୟୋଗ କରି ଧୀରେ ଧୀରେ ଟ୍ରକକୁ କାଦୁଅରୁ ଟାଣି ବାହାର କରିଥିଲା। ଏହି ଘଟଣା ସେଠାରେ ଉପସ୍ଥିତ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ସୋସିଆଲ ମିଡିଆରେ ମଧ୍ୟ ବେଶ ପ୍ରଶଂସା ସାଉଁଟିଛି। ପ୍ରକୃତି ଓ ବନ୍ୟଜନ୍ତୁଙ୍କ ଶକ୍ତି କେତେ ଅସାଧାରଣ, ତାହାର ଆଉ ଏକ ନିଦର୍ଶନ ହେଉଛି ଏହି ଘଟଣା। ତେବେ ଏହି ଭିଡିଓ କେଉଁ ସ୍ଥାନର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି।